ନିଷ୍ଟ ବିଶ୍ୱବିଦ୍ୟାଳୟରେ ଏୟାର ଡିଫେନ୍ସ ଆଣ୍ଡ ସିକ୍ୟୁରିଟି ଆନ୍ତର୍ଜାତିକ ସମ୍ମିଳନୀ ଉଦ୍ଘାଟିତ। ବ୍ରହ୍ମପୁର ଆର୍ମି ଏୟାର ଡିଫେନ୍ସ କଲେଜ AADC ଏବଂ ନିଷ୍ଟ ବିଶ୍ୱବିଦ୍ୟାଳୟ ଦ୍ୱାରା ମିଳିତ ଭାବେ ନିଷ୍ଟ ବିଶ୍ୱବିଦ୍ୟାଳୟ ପରିସରରେ ଗତ 12 ଓ 13 ତାରିଖରେ ଏୟାର ଡିଫେନ୍ସ ଆଣ୍ଡ ସିକ୍ୟୁରିଟି ସମ୍ମିଳନୀର ସଫଳ ଆୟୋଜନ କରାଯାଇଥିଲା। ଏହି ସମ୍ମିଳନୀରେ 350ରୁ ଅଧିକ ବିଷୟବସ୍ତୁ ଗ୍ରହଣ କରାଯାଇଥିଲା। ସେଥିମଧ୍ୟରୁ 57ଟିକୁ ଆଇଇଇର ସମ୍ମିଳନୀରେ ପ୍ରକାଶ ପାଇଁ ଗ୍ରହଣ କରାଯାଇଥିଲା। ଡିଫେନ୍ସ ହକିଂ ସିନେପ୍ଲେକ୍ସରେ ଆୟୋଜିତ ଏହି ସମ୍ମିଳନୀର ଉଦ୍ଘାଟନୀ ଉତ୍ସବରେ ଡିଆର୍ଡିଓ ବେଙ୍ଗାଲୁରୁର ମହାନିର୍ଦ୍ଦେଶକ ଡକ୍ଟର ବିନୟ କେ ଦାସ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଓଡ଼ିଶାର ପ୍ରାକ୍ତନ ମୁଖ୍ୟ ଶାସନ ସଚିବ ଶ୍ରୀ ଗୋକୁଳ ଚନ୍ଦ୍ର ପତି ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ମେକାନିକାଲ ଏୟାର ଡିଫେନ୍ସ ବ୍ରିଗେଡିୟର ସିଦ୍ଧାର୍ଥ ମଲ୍ଲିକ, ଆର୍ମି ଏୟାର ଡିଫେନ୍ସ କଲେଜ ଗୋପାଳପୁରର କମାଣ୍ଡର କର୍ଣ୍ଣେଲ ମନୋଜ ଯାଦବ, ବୈଜ୍ଞାନିକ ଜି ତଥା ଆଇଟିଆର୍ ଚାନ୍ଦିପୁରର ଅତିରିକ୍ତ ନିର୍ଦ୍ଦେଶକ ଡକ୍ଟର ନୀଳାଦ୍ରି ରାୟ ପ୍ରମୁଖ ଉପସ୍ଥିତ ଥିଲେ। ମେଜର ଜେନେରାଲ ଅତନୁ କେ ପଟ୍ଟନାୟକ ଅବସରପ୍ରାପ୍ତ ସ୍ୱତନ୍ତ୍ର ଅତିଥି ଭାବେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ନିଷ୍ଟ ବିଶ୍ୱବିଦ୍ୟାଳୟର ଅଧ୍ୟକ୍ଷ ତଥା ପ୍ରତିଷ୍ଠାତା ଡକ୍ଟର ସୁକାନ୍ତ କେ ମହାପାତ୍ର ଉଦ୍ଘାଟନୀ ଭାଷଣ ଏବଂ କୁଳପତି ଡକ୍ଟର ପ୍ରିୟଦର୍ଶନ ପାତ୍ର ସ୍ୱାଗତ ଭାଷଣ ଦେଇଥିଲେ। ଏହାପରେ ସମାନ୍ତରାଳ ବୈଷୟିକ ଅଧିବେଶନ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ମନୋନୀତ ଲେଖକମାନେ ଅନୁମୋଦିତ ସମ୍ମିଳନୀ ଉପବିଷୟ ଉପରେ ପ୍ରବନ୍ଧ ଉପସ୍ଥାପନ କରିଥିଲେ। ଏକ ଭେଣ୍ଡର ପ୍ରଦର୍ଶନୀର ମଧ୍ୟ ଆୟୋଜନ କରାଯାଇଥିଲା, ଯାହା ପ୍ରତିରକ୍ଷା ସମ୍ବନ୍ଧୀୟ ପ୍ରଯୁକ୍ତି ଏବଂ ଗବେଷଣା ପଦକ୍ଷେପ ପ୍ରଦର୍ଶନ ପାଇଁ ଏକ ମଞ୍ଚ ପ୍ରଦାନ କରିଥିଲା। ଏହି ସମ୍ମିଳନୀର ମୁଖ୍ୟ ଆକର୍ଷଣ ଥିଲା ମୁଖ୍ୟ ବକ୍ତା ମାଲେସିଆର ଟେରର ବିଶ୍ୱବିଦ୍ୟାଳୟର ବରିଷ୍ଠ ଅଧ୍ୟାପକ ଡକ୍ଟର ନୁର ଜମାନ ଝାଞ୍ଜି। ମୁଖ୍ୟ ବକ୍ତା ଭାବେ ତୁର୍କୀର କାପାଡୋସିଆ ବିଶ୍ୱବିଦ୍ୟାଳୟର ଅଧ୍ୟାପକ ଡକ୍ଟର ଅଲିୟସ୍ ଯୋଗ ଦେଇଥିଲେ। ଅଂଶୁମାନ ରାୟ, ରୋମ୍ବସ୍ ଇଣ୍ଟେଲ ହାଇବ୍ରିଡ୍ ମୋଡ୍, ବାଙ୍ଗାଲୋରର ବରିଷ୍ଠ ବୈଜ୍ଞାନିକ, ବରିଷ୍ଠ ପ୍ରମୁଖ ବୈଜ୍ଞାନିକ CSIR NL ବାଲାମତୀ ଚୌଧୁରୀ ଯୋଗ ଦେଇଥିଲେ। ଏହି ସମ୍ମିଳନୀକୁ ଡିଆର୍ଡିଓ ପକ୍ଷରୁ ପ୍ରାୟୋଜିତ କରାଯାଇଥିଲା। ଭାରପ୍ରାପ୍ତ କୁଳସଚିବ ଡକ୍ଟର ବିଷ୍ଣୁକର ନାୟକ, ଡକ୍ଟର ମାନସ ପାତ୍ର, ଡକ୍ଟର ପ୍ରୀତିରଞ୍ଜନ ସାହୁ, ଡକ୍ଟର ମାନବେନ୍ଦ୍ର ପାତ୍ର, ଡକ୍ଟର ସସ୍ମିତା ପାଢ଼ୀ, ଡକ୍ଟର ବ୍ରଜକିଶୋର ପାତ୍ର ମିଶ୍ର, ଡକ୍ଟର ଗାୟତ୍ରୀ ପଣ୍ଡା, ଡକ୍ଟର ଚାରୁଲତା ପଲାଇ, ଡକ୍ଟର ରତିକାନ୍ତ ନାୟକ, ପ୍ରଫେସର ଦୁର୍ଗାମାଧବ ପାଢ଼ୀ, ପୀତାମ୍ବର ସାହୁ, ସୌମ୍ୟା ମୁଦୁଲି, ସନ୍ତୋଷ ନାୟକ, ପ୍ରଣୟ ରଥ, ସୁରେଶ ମହାପାତ୍ର, ସଚିନ୍ଦ୍ର ମହାପାତ୍ର ପ୍ରମୁଖ ସହଯୋଗ କରିଥିଲେ। ଏହି ସମ୍ମିଳନୀକୁ ଡକ୍ଟର ଆକାଂକ୍ଷା ପଟ୍ଟନାୟକ ଏବଂ କ୍ୟାପ୍ଟେନ୍ ଆୟୁଷ ମୁଦଗଲ ସଂଯୋଜନା କରିଥିଲେ। ବ୍ରହ୍ମ
କଣ କହିବେ, ଆଜି ପ୍ରୋଗ୍ରାମ ଆସିଥିଲା, ପିଲାମାନଙ୍କୁ କଣ ଶିଖେଇଲା ଓଡ଼ିଶା?
କିନ୍ତୁ ଆଜିକା ପ୍ରୋଗ୍ରାମ ଯୋଉଟା ନିଷ୍ଟ ଆଉ ଆର୍ମି ଏୟାର ଡିଫେନ୍ସ ଏକାଠି କରିଥିଲେ, ବହୁତ ଖୁସି ଲାଗିଲା। ଆଉ ମତେ ଭଗବାନଙ୍କର ଦୟା, ମୁଁ ଓଡ଼ିଶା ଆସିପାରିଲି ଏବଂ ମୋର ପ୍ରିୟ ଜନ୍ମଭୂମିରେ I could spend some time with the future leaders of this country. ଆଜିକା ଦୁନିଆରେ ଯୋଉ ଏୟାର ଡିଫେନ୍ସ ଚାଲିଛି, that is the most important one. ଆପଣମାନେ ରିସେଣ୍ଟଲି ଦେଖିଥିବେ about Operation Sindoor, the kind of attacks which is happening. Drone is becoming the different new threats for all our products. ଏ ସବୁଥିରୁ ଆମକୁ ଯଦି ସେଭ୍ କରିବାକୁ ପଡିବ, then we have to have prepared for new generation technology. India is a peace loving nation, ଶାନ୍ତି ପ୍ରିୟ ଦେଶ। ତେଣୁ ଆମେ ସମସ୍ତେ ଶାନ୍ତି ଚାହେଁ, କିନ୍ତୁ ଶାନ୍ତି ରକ୍ଷା କରିବାକୁ ହେଲେ ଆମ ସମସ୍ତଙ୍କର ଟେକ୍ନୋଲୋଜିରେ ସେତିକି ଷ୍ଟ୍ରେନ୍ଥ ଦରକାର। ଏବଂ ଆପଣମାନେ ଜାଣିକି ଖୁସି ହେବେ, whether it is anti drone systems, whether it is counter missile systems, whether it is ballistic missile systems, I think ଅନେକ କିଛି ଇଣ୍ଡିଆ ଆଗକୁ ବଢି ସାରିଛି, କରିସାରିଛି। ଏବଂ ଏଇ ଯୋଉ ଟେକ୍ନୋଲୋଜି ଉପରେ ଆଜି ଡିସ୍କସନ ଚାଲିଛି, ୟାର ଫ୍ୟୁଚରକୁ ନେଇକି ଆମକୁ ଚିନ୍ତା କରିବାକୁ ପଡିବ। I M sure ଏଇ ଯୋଉ 2 ଦିନର ଏଠି କନଫରେନ୍ସ ହଉଛି, ୟଙ୍ଗ ମାଇଣ୍ଡସ୍ ଆର୍ there, ସେମାନେ ବହୁତ ଖୁସି ହେବେ ଏବଂ ବହୁତ ନୂଆ ଜିନିଷ ଚିନ୍ତା କରିବେ। ଏବଂ ସେମାନେ ଅପ୍ ସିନ୍ଦୁର ସିଚୁଏସନ ଦେଖିଛନ୍ତି, ଜିତ୍ ହାର ଭିତରେ ଫରକ କଣ ଥାଏ ଏବଂ ସେମାନେ କେମିତି ସେ ବ୍ରିଜଟାକୁ, ଗ୍ୟାପକୁ ବନ୍ଦ କରିବେ ତାଙ୍କ ଟେକ୍ନୋଲୋଜି ଦ୍ୱାରା, ତାଙ୍କ ନଲେଜ ଦ୍ୱାରା। ଏତିକି କେବଳ ମୁଁ ଛୁଆମାନଙ୍କୁ କହିବି, ପାଠ ପଢୁଛ ପିଲାମାନେ, ଏ ଦେଶରେ ପଢୁଛ, ସେଟା ମୋ ସ୍ପିଚରେ ବି କହିଥିଲି। ତେଣୁ ତମେ ଖାଲି ଭାବନି ଯେ ପାଠ ପଢି ସାରିକି ଦେଶ ଛାଡିକି ବାହାରକୁ ପଳେଇବ। ଦେଶରେ ପାଠ ପଢୁଛ, ଆମ ମା ପାଇଁ, ଆମ ମାତୃଭୂମି ପାଇଁ ଆମକୁ କାମ କରିବାକୁ ପଡିବ। This is our moral responsibility. ତେଣୁ ପ୍ରତ୍ୟେକ ଷ୍ଟୁଡେଣ୍ଟକୁ ମୋର ଆଡଭାଇସ୍, ଜୀବନରେ ପାଠ ସରିଲା ପରେ work for this country, bring the best technology to this country and make India the global leader. If anybody can do it, yes, you can do it. ନମସ୍କାର, ଜୟ ଜଗନ୍ନାଥ।
ଆଚ୍ଛା, ଆମେ ଯୋଉ ଇଣ୍ଟରନ୍ୟାସନାଲ କନଫରେନ୍ସଟା କରୁଛୁ, ଏଟା ଆର୍ମି ଏୟାର ଡିଫେନ୍ସ ସାଙ୍ଗରେ ନିଷ୍ଟ ୟୁନିଭର୍ସିଟି ମିଶିକିରି କରୁଛୁ। ଆର ଅବଜେକ୍ଟିଭ, ଆଜିକାଲି ଯୋଉ ଯୁଦ୍ଧ ଚାଲିଛି, ନର୍ମାଲ ଯୋଉ ଟ୍ରାଡିସନାଲ ୱାରଫେୟାର ଆଉ କାମ କରିବନି।
So new technology, new advances very important. For example, cyber war ବି ହେଇପାରିବ। ଫିଜିକାଲି ଏରୋପ୍ଲେନ୍ ନ ଯାଇକିରି ସାଇବର ୱାରରେ କ'ଣ କରିବ? ଧର ଇଲେକ୍ଟ୍ରିକାଲ ଗ୍ରିଡଟା ଡିସେବଲ କରିଦେଲ, ଫାଇନାନ୍ସିଆଲ ଗ୍ରିଡଟା ଡିସେବଲ କର, କିଛି ୱାର କରିବା ଦରକାର ନାହିଁ, ତ ଗ୍ରିଡଟା ଡିସେବଲ। ଆନଦର ଏରିଆ ହେଉଛି ସାଇକୋଲୋଜିକାଲ ୱାରଫେୟାର। ସାଇକୋଲୋଜିକାଲ ୱାରଫେୟାର ମାନେ କ'ଣ? ଏଇ ଯୋଉ ହ୍ୱାଟ୍ସଆପ୍ ହଉ, ମିଡ଼ିଆ ହଉ, ସାଇକୋଲୋଜିକାଲି ମଣିଷର ମାଇଣ୍ଡକୁ ଚେଞ୍ଜ କରିବ। They can create war. ବର୍ତ୍ତମାନ ଯାହା ଦେଖିଲ, ମାନେ what is happen Nepal, Bangladesh, ମାନେ ଜାମ୍ମୁ କାଶ୍ମୀରରେ କ'ଣ ହଉଥିଲା, ମାନେ that is the evidence of a psychological warfare. Similarly, ବର୍ତ୍ତମାନ ଯୋଉ ହଉଛି ଟେକ୍ନୋଲୋଜି ଆଡଭାନ୍ସ ହେଲାଣି, autonomous system will much more use than the actual aeroplane and all. These are very important thing in the modern warfare. So another thing will be AI will be applied in the warfare very largely. Suppose you don't need to have a people in the ground. The robot will go do the war. Autonomous vehicle will do the firing. Underwater, not a submarine, you can have underwater drone. Not like just like a above air fighter planes, you'll have drones, swarm of drones. So there are multiple ways the war can be fought in the modern warfare technology. So what this conference is all about, to bring thought leaders all over the world to discuss what is going on, how the changes are happening, and ଆମେ ଆର୍ମି ଏୟାର ଡିଫେନ୍ସ ସାଙ୍ଗରେ କୋଲାବରେଟିଭ କରୁଛୁ। ଏଇଟା ପ୍ରତିବର୍ଷ ହବ। ଆମେ ବର୍ଷେ ଆମେ କରିବୁ, ତାପରେ ନେକ୍ସଟ ଇୟର ଆର୍ମି ଏୟାର ଡିଫେନ୍ସ କରିବ। But object is to how to see how the modern warfare is happening and how we can cope up with the modern warfare. ସେଇଟା ହଉଛି ଏଇ କନଫରେନ୍ସର ଦିଟା। ଓଡ଼ିଆ ନା ଇଂଲିଶ?